ହାତରେ ଆଉ କମ୍ ସମୟ, ଏବେ ପ୍ରାର୍ଥୀଙ୍କର ଆଖିରେ ନାହିଁ ନିଦ। ଦିନରାତି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାର ମଧ୍ୟ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ତଲସରା ନିର୍ବାଚନ ମଣ୍ଡଳୀରେ। ବିଜେଡି ଯିଏ ପ୍ରାର୍ଥୀ ହେଇଛନ୍ତି ଡକ୍ଟର ବିନୟ ଟପ୍ପୋ। ବିନୟ ଟପ୍ପୋ ଆଜି ଦେଖିଥିଲୁ ସାଇକେଲ ଧରିକି ଘର ଘର ବୁଲୁଛନ୍ତି ଏବଂ ପ୍ରଚାର ମଧ୍ୟ କରୁଛନ୍ତି। ଏଇ ହେଉଛି ସେଇ ଦୃଶ୍ୟ ଦେଖିବା, ତାଙ୍କ ହାତରେ ସାଇକେଲ ରହିଛି ଏବଂ ତାଙ୍କର କିଛି ସମର୍ଥକ ମଧ୍ୟ ସାଇକେଲରେ ଆସୁଛନ୍ତି ଏବଂ ରାଲି ମଧ୍ୟ କରୁଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି, କ୍ୟାମ୍ପେନିଂ କରୁଛନ୍ତି। ସିଧାସଳଖ ବିନୟ ଟପ୍ପୋ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ଦେଖନ୍ତୁ, ଆମେ ଦେଖିଲୁ ସାଇକେଲ ଧରିକି ଏ ଅଞ୍ଚଳରେ ବୁଲୁଛନ୍ତି। ଆପଣ ଗାଡ଼ି ଧରି ବୁଲିବା, ଗାଡ଼ିରେ ଧରିକି ବୁଲିବା କଥା, ଆପଣ ସାଇକେଲ ଧରି ବୁଲୁଛନ୍ତି। ଲୋକ ଆପଣଙ୍କୁ କେତେ ଗ୍ରହଣ ସାର୍ କରୁଛନ୍ତି?
ଦେଖନ୍ତୁ, ଏ ପାହାଡ଼ିଆ ଏରିଆରେ ଆମର ମୋଟର ସାଇକେଲ ଯାଏନି। ମୋଟର ସାଇକେଲ ମଧ୍ୟ ମୋ ପାଖରେ ନାହିଁ। ମୁଁ ସାଇକେଲ ଅଛି, ସାଇକେଲ ଧରିକି ମୁଁ ଗାଁ ଗାଁ ପଡ଼ା ପଡ଼ା ବୁଲୁଛି। ଅନେକ ଏଇ ଯେଉଁ ଜାଗାରେ ଅନେକ ରାସ୍ତାଘାଟ ବି ଠିକ୍ ନାହିଁ, ଯିବା ଆସିବା ପାଇଁ ଅସୁବିଧା ଅଛି। ସେଥିପାଇଁ ସାଇକେଲ ଦ୍ୱାରା ପ୍ରଚାର ପ୍ରସାର ଚାଲିଛି ମୋର।
ସାର୍ ଦେଖନ୍ତୁ, ଆପଣ ଏଇ ଯେଉଁ ପାହାଡ଼ିଆ ଅଞ୍ଚଳରେ ସାଇକେଲ ଧରି ବୁଲୁଛନ୍ତି ଏବଂ ଆଉ ହାତରେ ମଧ୍ୟ କମ୍ ସମୟ, କିଭଳି ଭାବରେ ପ୍ରଚାର ଚାଲିଛି?
ପ୍ରଚାର ବହୁତ ଜୋରଦାର ଚାଲିଛି। ସବୁ ଗାଁ ସବୁ ଅଞ୍ଚଳରେ ଆମେ ବୁଲୁଛୁ ଏବଂ ମୋ ସମର୍ଥକମାନେ ମଧ୍ୟ ବିଭିନ୍ନ ଜାଗାରେ ଯାଇକି ପ୍ରଚାର କରୁଛନ୍ତି। ବିଜୁ ଜନତା ଦଳକୁ କେମିତି ଜିତେଇବା, ଶଙ୍ଖ ଚିହ୍ନ କେମିତି ଜିତିବ, ଉଭୟ MP ଏବଂ MLA, ତା ପାଇଁ ଆମର ବିଭିନ୍ନ ଜାଗାରେ ସଭା ସମିତି ମଧ୍ୟ କରୁଛୁ।
ସାର୍ ଦେଖନ୍ତୁ, ଆଜି ଆପଣ ପ୍ରଚାର କରୁଛନ୍ତି ଏବଂ ବିଭିନ୍ନ ପଡ଼ା ବୁଲୁଛନ୍ତି, ସାଇକେଲ ଧରି ବୁଲୁଛନ୍ତି, ଆପଣ ସମର୍ଥକ ମଧ୍ୟ ଆପଣଙ୍କ ସହିତ ଅଛନ୍ତି। ତ କ'ଣ ରହିଛି ଏ ଅଞ୍ଚଳ, ଯେହେତୁ ପାହାଡ଼ିଆ ଅଞ୍ଚଳ, ଏ ଅଞ୍ଚଳ ଅନେକ ସମସ୍ୟା ରହିଛି, ଆପଣ କ'ଣ ଅଞ୍ଚଳ ପାଇଁକି ସମସ୍ୟା କ'ଣ କେମିତି ଦୂର କରିବେ ସାର୍?
ଦେଖନ୍ତୁ, ଏ ଅଞ୍ଚଳରେ ରାସ୍ତା କିଛି ହେଇଛି ଆଉ କିଛି ଜାଗାରେ ପଡ଼ା ପଡ଼ାରେ ନାହିଁ, ଯେଉଁଟାକି ଆଜି କହୁଥିଲେ ଅନେକ ଜାଗାରେ ଯେ ସମସ୍ୟା ରହିଛି ରାସ୍ତାର, ତାକୁ କେମିତି ଇଏ ତା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯିବ, ତା ପାଇଁ ରାସ୍ତା ପାଇଁ କେମିତି ଆମେ ତାଙ୍କୁ ଯିବା ଆସିବାର ବ୍ୟବସ୍ଥା କରିବୁ, ତା ପାଇଁ ପଦକ୍ଷେପ ନିଆଯିବ।
ସାର୍ ଦେଖନ୍ତୁ, ହାତରେ ଆଉ କମ୍ ସମୟ, ଆଉ ଅଳ୍ପ ସମୟ ବାକି ଅଛି, ଆଉ ଅଳ୍ପ ସମୟ ଅଛି, ତ ପ୍ରଚାର ମଇଦାନରେ ଆପଣ ଜୋରଦାର ପ୍ରଚାର କରୁଛନ୍ତି। ଆପଣ ବର୍ତ୍ତମାନ ଏଠି ଲଢ଼େଇ ଗୋଟେ ଦେଖିବାକୁ ମିଳିବ, ଗୋଟେ ରୋଚକୀୟ ଲଢ଼େଇ, ତିନି ଜଣଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିବ। ଏ ଲଢ଼େଇ ସାର୍ କିଭଳି ରହିବ? ତିନି ଜଣଙ୍କ, ତିନିଟା ଯେଉଁ ପ୍ରାର୍ଥୀ ରହିଛନ୍ତି, କେମିତି ଲଢ଼େଇ ସାର୍ ରହିବ?
କିଛି ଲଢ଼େଇ ନାହିଁ ଏଠି। ଆପଣମାନେ ଦେଖିବେ ଏ ତଲସରା ନିର୍ବାଚନ ମଣ୍ଡଳୀରେ ଜନତା ଯେଉଁ ଚାହିଁବେ, ଭୋଟର ଭାଇମାନେ ଯେଉଁ ଚାହିଁବେ ସେଇଟା ହିଁ ହେବ। ଆଉ ଏଠି କୌଣସି ଲଢ଼େଇ ନାହିଁ। ଆଉ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଏତେ ସଂଖ୍ୟାରେ ସପୋର୍ଟ କରୁଛନ୍ତି, ଏତେ ସଂଖ୍ୟାରେ ତାଙ୍କୁ ସମର୍ଥିତ କରୁଛନ୍ତି। ଆପଣ ଦେଖିବେ ଏ ଇଲେକ୍ସନରେ ବହୁ ବହୁ ଭୋଟର ବ୍ୟବଧାନରେ ଆମେ ଜିତିବୁ।
ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ ରହିଥିଲେ ବିନୟ ଟପ୍ପୋ, ଯେଉଁଭଳି ଭାବରେ ସାଇକେଲ ଧରିକି ଘର ଘର ବୁଲୁଛନ୍ତି ଏବଂ ସାଇକେଲ ଧରିକି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି, ଆଉ ଏଠାରୁ ସିଏ ନିଶ୍ଚିତ ଭାବରେ ଜିତିବେ, ଏଇ ଅଞ୍ଚଳର ବିକାଶ ମଧ୍ୟ କରିବେ। ସୁନ୍ଦରଗଡ଼ ତଲସରାରୁ ଆଲୋକ ଜେନା, ନ୍ୟୁଜ୍ 7।